କିଛି ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଆପଣମାନେ ଜାଣିଥିବେ, ଏବେ ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ଚାଷ ବିଭାଗରେ, କୃଷି ବିଭାଗରେ ନିଆଁ ଲାଗିଯାଇଛି। କୃଷି ବିଭାଗର ବେଳା ଭଲ ନାହିଁ ବୋଲି କୁହାଯାଉଛି। କୃଷି ବିଭାଗରେ କେତେବେଳେ ଚକଡ଼ା ପୋକ ଲାଗିକି ଫସଲ ହାନି ହେଉଛି ତ କେତେବେଳେ ଚାଷୀମାନେ ଫସଲରେ ନିଆଁ ଲଗାଇ ଦେଉଛନ୍ତି, ଆଉ କେତେବେଳେ କୀଟନାଶକ ଔଷଧ ଖାଇ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଭଳି ଅବସ୍ଥାରେ ଚାଷୀମାନଙ୍କର ଅବସ୍ଥା ବୁଝିବା ପାଇଁ ବା ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ଆଜିର ଅତିଥି ବରିଷ୍ଠ ରାଜନେତା କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜଣେ ଅନୁଭବୀ ନେତା, ଜଣେ ଅଭିଜ୍ଞ ମନ୍ତ୍ରୀ ଏବଂ ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଅନୁଭବ ଥିବା ସତ୍ତ୍ୱେ ଏଭଳି ଅବସ୍ଥା ହେଇଛି କ'ଣ ପାଇଁ? କ'ଣ ପାଇଁ ଚକଡ଼ା ଲାଗିଲା କୃଷି ବିଭାଗରେ? କ'ଣ ପାଇଁ ଚକଡ଼ା ଲାଗିଲା?
ସେ କଥା ତ ବିଜେପି ନେତା, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ବିଜୟ ମହାପାତ୍ର କହିସାରିଛନ୍ତି। ଚକଡ଼ା ପୋକ ଚାଷ ଆରମ୍ଭ ଦେଲାଠୁ ପ୍ରାୟ 4500 ବର୍ଷ ଆଗରୁ, ଯେତେବେଳେ ଦୁନିଆରେ କେହି ଧାନ ଚାଷ କରୁନଥିଲେ, ଏଇ ଓଡ଼ିଶାରେ ଆମର ପୂର୍ବପୁରୁଷମାନେ ଆଦିବାସୀ ଥିଲେ, ସେ ଆରମ୍ଭ କରିଥିଲେ। ସେତେବେଳେ ବି ବାତ୍ୟା ଥିଲା, ବନ୍ୟା ଥିଲା, ମରୁଡ଼ି ଥିଲା, ପୋକ ଆକ୍ରମଣ ଥିଲା, ସବୁ ଥିଲା ନା ନାହିଁ? ସେତେବେଳେ ଚାଷୀ କେଉଁଠି ଆତ୍ମହତ୍ୟା କରିଥିବାର ଖବର ଥିଲା? ଆମର ବୃତ୍ତି ହେଉଛି ଓଡ଼ିଆ ଜାତିର କୃଷି, ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଯୋଡ଼ିକିରି ଆମର 12 ମାସରେ 13ଟି କୃଷି ପର୍ବ ପାଳିତ ହୁଏ ଏବଂ ସେ ସମୟରେ ମଧ୍ୟ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ଚାଷୀ ତାକୁ ଛାତି ବସେଇକିରି ସହିଥାଏ। କାପୁରୁଷ ଭଳି ଆତ୍ମହତ୍ୟା କରେନି, କାରଣ ମାନସିକତା ଥାଏ, ମୁଁ ଯଦି ଆତ୍ମହତ୍ୟା କରି ମରିଯିବି, ମୋ ପରିବାରକୁ ପୋଷିବ କିଏ, ମୋ ଜାତିକି ଦାନା ଯୋଗାଇବ କିଏ? ତେଣୁ ସେ ଆତ୍ମହତ୍ୟା କରନ୍ତିନି।
କିନ୍ତୁ ଏବେ ତ ସମୟ ବଦଳିଗଲାଣି।
ଏବେ ଯେଉଁ ଘଟଣା ଘଟୁଛି, ଶୁଣନ୍ତୁ, ହତ୍ୟା ହେଉ, ଆତ୍ମହତ୍ୟା ହେଉ, ଦୁର୍ଘଟଣାରେ ମରିଯାଉ, ମୃତ୍ୟୁ ସବୁବେଳେ ଯନ୍ତ୍ରଣାଦାୟକ। ଯେଉଁମାନେ ଆଜି ଆତ୍ମହତ୍ୟା କରୁଛନ୍ତି ତାଙ୍କୁ ଚାଷୀ କୁହାଯାଉଛି। ସେଇଟା କ'ଣ ସୁଖଦ ସମ୍ବାଦ, ଦୁଃଖଦ ସମ୍ବାଦ? ମୋର କ'ଣ ଦୁଃଖ ହେଉନି? ମୁଁ ଦୁଃଖ କରୁଛି। କିନ୍ତୁ ଗୋଟେ କଥାରେ ମୁଁ ବ୍ୟଥା ପାଉଛି ଯେ ଜଣେ ଲୋକ ମରିଗଲା, ଆତ୍ମହତ୍ୟା କରିଦେଲା, ତା ପରିବାର ଉଚ୍ଛନ୍ନ ହେଇଗଲେ, ସେଥିପାଇଁ ସମ୍ବେଦନା ଜ୍ଞାପନ ନ କରି ତାକୁ ରାଜନୈତିକ ପ୍ରଚାର କାହିଁ କରାଯାଉଛି?
ନାଇଁ, କିନ୍ତୁ ଯେତେବେଳେ ସେ ଯେଉଁ ଚାଷୀ ବୃନ୍ଦା ସାହୁ କଥା କୁହାଯାଉଛି, ବରଗଡ଼ର ବୃନ୍ଦା ସାହୁ ଚାଷୀ ଆତ୍ମହତ୍ୟା କଲା, ତା ପୂର୍ବରୁ ମଧ୍ୟ ଚାଷୀ ଆତ୍ମହତ୍ୟା କରିଥିଲେ ଫସଲ ହାନିକୁ ନେଇକି, ଯାହା ଅଭିଯୋଗ ହେଇଥିଲା।
ହଁ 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 ହଁ,
କିନ୍ତୁ ବୃନ୍ଦା ସାହୁ ଆତ୍ମହତ୍ୟା କରିବା ପରେ ଯେଉଁ ଚକଡ଼ା ପୋକ ଯୋଗୁଁ ବୃନ୍ଦା ସାହୁ ଫସଲରେ ନିଆଁ ଲଗାଇଦେଲା ଏବଂ ଚାଷୀ ଆତ୍ମହତ୍ୟା କଲା।
ଶୁଣନ୍ତୁ,
ମୁଁ କହିବା କଥା, ସେତେବେଳେ କୃଷି ବିଭାଗ, ଆପଣଙ୍କ ଭଳିଆ ଜଣେ ଦକ୍ଷ ମନ୍ତ୍ରୀ, ଅଭିଜ୍ଞ ମନ୍ତ୍ରୀ, ଆପଣଙ୍କ ପାଖରେ ଖବର ଅଛି ଯେ ଚକଡ଼ା ପୋକ ବ୍ୟାପିବା ଆରମ୍ଭ କଲାଣି, ଯେ ଆପଣ ତାକୁ ରୋକିବା ପାଇଁ ମାନେ କେଉଁ ହଁ,
ଆରମ୍ଭ କରିନେ, ସବୁ କଥା କରାହେଇଛି। ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଏବଂ ଖବରକାଗଜର ବନ୍ଧୁମାନେ, ଏ ଜାତି ପ୍ରତି ପ୍ରୀତି ନାହିଁ, ମାଟି ପ୍ରତି ପ୍ରୀତି ନାହିଁ, ମୁଖରୋଚକ ସମ୍ବାଦ ପରିବେଷଣରେ ଆନନ୍ଦ ଅଛି। ପ୍ରଥମରୁ 2 ଜଣ ମରିଥିଲେ, ତଦନ୍ତ କରାହେଉଥିଲା। ଆତ୍ମହତ୍ୟା କାହିଁ କଲେ? ଓଡ଼ିଶାରେ ଯେତେ ପରିବାର ଚାଷ କରନ୍ତି ତା ଦେହରୁ 76% ଚାଷୀ ପରିବାର ଭାଗ ଚାଷୀ, ନିଜ ଜମିରେ ଚାଷ କରନ୍ତି, ଜମି ଅଳ୍ପ। ଧନୀ ଲୋକମାନଙ୍କର ଅଧିକ ଚାଷ ଜମି ଅଛି, ସେ ନିଜେ ଚାଷ କରନ୍ତି ନାହିଁ। ଜମି ନଥିବା କିମ୍ବା ସ୍ୱଳ୍ପ ଜମି ଥିବା ଲୋକଙ୍କୁ ସେ ଭାଗ ଦେଇଦିଅନ୍ତି, ତାଙ୍କୁ ଭାଗ ଚାଷ କୁହାଯାଏ। ଏ ବାବଦରେ ସାରା ଓଡ଼ିଶାରେ ସବୁଆଡ଼େ ଭାଗ ଚାଷ ଅଛି, ବହୁତ ଆନ୍ଦୋଳନ ହେଇଛି।
ଯଦି ଫସଲ ହାନି ହେଲା ତାହେଲେ ସେ ତା ଭାଗ ପାଇଲାନି, କ୍ଷତି ସହିଲା।
ହେଲା ସେଠି ହେଲା, ସେଥିପାଇଁ ସେ ଯେଉଁ ଜମି ନେଇ ଚାଷ କଲା ତା ପାଇଁ ଋଣ ପାଇଲାନି, ଜମି ମାଲିକ ଋଣ ନେଲା। ଯଦି ଫସଲ କ୍ଷତି ହେଇଗଲା, ଜମି ମାଲିକ ସେ ହଜାର ପଇସା ନେଲା। ଯିଏ ପ୍ରକୃତରେ ଶ୍ରମ କଲା ତା ଫସଲ କ୍ଷତି ହେଇଗଲା ପ୍ରାକୃତିକ, ସେ କିଛି ପାଇଲାନି।
ନା, ଏଇ କଥା ବାରମ୍ବାର ଆଲୋଚନା ହେଇଛି ଏବଂ ଯେଉଁଥିପାଇଁ ଆପଣଙ୍କ ସରକାର
ଶୁଣ, ମୁଁ ମୋତେ ଗୋଟେ କେଉଁ ସରକାର କଥା ମୁଁ ବୁଝେନି।
ନା, ଯେଉଁଥିପାଇଁ ଆପଣଙ୍କ ସରକାର ଭାଗ ଚାଷୀଙ୍କ ପାଇଁ ତ ଆରମ୍ଭ କରିଥିଲେ।
ମୁଁ ଆପଣମାନଙ୍କୁ ଅଫିସରମାନଙ୍କୁ ବୁଝେ, ଆଉ କାହାକୁ ବୁଝେନି। ମୁଁ ମୋ କଥା ଶୁଣି ସାରନ୍ତୁ।
ମାନେ ଆପଣ ଆଜ୍ଞା,
ଏବଂ ସେଥିପାଇଁ ଚାଷୀ ଜମି ମାଲିକ ଯିଏ ବଡ଼ ଲୋକ, ଭାଗ ଚାଷୀ ଗରିବ ଲୋକ, ତାର ସବୁ ଫସଲ କ୍ଷତି, ମନ କାନ୍ଦୁଛି, ପେଟ ପଡ଼ିଯାଉଛି, ପରିବାର ଦୁଃଖରେ ଅଛନ୍ତି। ସେତେବେଳେ ଜମି ମାଲିକ ଯଦି କହିବ ତୋର ଫସଲ କ୍ଷତି ହେଲା, ମୋର କ'ଣ, ମୋତେ ସର୍ତ୍ତ କରିଥିଲୁ, ମୋତେ 25 ବସ୍ତା ଧାନ ଦେ କି 20 ବସ୍ତା, ଏତିକି ସର୍ତ୍ତ ହେଇଥିବ, ସେ ଧାନ କେଉଁଠୁ ଆଣିବ? ତାର ଆତ୍ମଦହନ ହେବନି? ଇଏ ହେଲା ଗୋଟେ। ଆକୁ ଲକ୍ଷ୍ୟ କରିକିରି 2010 ମସିହାରେ ମୁଁ ଗୋଟେ ପ୍ରସ୍ତାବ ଦେଲି ଯେ ଆମର ଭୂ ସଂସ୍କାର ଆଇନରେ କିଛି ସଂଶୋଧନ ଆସିବାର ଅଛି। ଭାଗ ଚାଷଟା ସ୍ୱୀକାର ମାନେ ଭାଗ ଚାଷ ତ ବନ୍ଦ କରିହେବନି। ଭାଗ ଚାଷଟାକୁ ଆମେ ଆଇନ ସମ୍ମତ କରିବା। ଜଣେ ଜମି ମାଲିକ ଜମି ଭାଗକୁ ଦେଇପାରିବ, ତା'ର ମାଲିକାନା କ୍ଷତି ହେବ ନାହିଁ। ଏତିକିଟା ଦେଇଦେଲେ ସେ ଜମି ବାବଦରେ ସେ ଋଣ ପାଆନ୍ତା, ସାର ପାଆନ୍ତା, ବିହନ ପାଆନ୍ତା।
ଠିକ୍ କଥା, କିନ୍ତୁ ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଭାଗ ଚାଷୀଟିକୁ ନ୍ୟାୟ ମିଳୁନାହିଁ। ଭାଗ ଚାଷୀଟି ସେଇ ଜମି ମାଲିକଠୁ ଭାଗରେ ଜମି ନେଉଛି, ଚାଷ କରୁଛି, କ୍ଷତି ସହୁଛି ଏବଂ ତାର ପରିଣାମ ତାକୁ ଭୋଗ କରିବାକୁ ପଡ଼ୁଛି ଏବଂ ସିଏ ମାନସିକ ଭାରସାମ୍ୟ ହରାଇକି ଆତ୍ମହତ୍ୟା କରୁଛି।
ହଁ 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 ହଁ। ମୁଁ 10 ମସିହାରେ ଏକଥା ଲିଖିତ ଭାବରେ ପ୍ରସ୍ତାବ ଦେଲା ପରେ ଗୋଟେ ଉଚ୍ଚସ୍ତରୀୟ କମିଟି ହେଲା। କେତେଜଣ ଆମର ପ୍ରମୁଖ ଶାସନ ସଚିବ ସେ ବିଭିନ୍ନ ରାଜ୍ୟ ବୁଲିଲେ, ବୁଲିକିରି କ'ଣ ଆଣିକିରି ଦେଲେ, ଏପରି ସଂଶୋଧନ ହେଲାନି। ବିଜୟଶ୍ରୀ ରାଉତରାୟ ରାଜସ୍ୱ ମନ୍ତ୍ରୀ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ତ୍ରୀ ମଣ୍ଡଳୀୟ କମିଟି କରିଦେଲେ, ଅଫିସରମାନେ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଆଲୋଚନା କରିବା ପାଇଁ। ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ରହିଲେ। ଗୋଟିଏ ଆମେଣ୍ଡମେଣ୍ଟ ହେବ, ସଂଶୋଧନ ହେବ। ଆମେ ତ ଆଇନରେ ଯାହା କରିବା କୋର୍ଟ କଥା ସେଥିରେ ଯିବେ। ଆମର ଆଇନରେ ଆମେ ରଖିଛୁ ଜମି ମାଲିକ ଭାଗ ଦେଇପାରିବନି, ଆମେ ଆଇନ କରିଦେଉ ଭାଗ ଜମି ମାଲିକ ଭାଗ ଦେଇପାରିବ, ତା'ର ମାଲିକାନା ଚାଲିଯିବ ନାହିଁ। ତାହେଲେ ସେ ଭାଗ ଚାଷୀ ମଧ୍ୟ ଋଣ ପାଇବ, ବିହନ ପାଇବ, ଉତ୍ପାଦନ ବଢ଼ିବ, ସେ ଚାଷୀର ମଧ୍ୟ ଆର୍ଥିକ ସ୍ଥିତି ବଦଳିବ। ଏତିକି କଥାରେ ଚାଲନ୍ତୁ କରିବା, ସେ କଥା ଆଜି ଯାକେ ହେଇନାହିଁ।
କ'ଣ ପାଇଁ କେଉଁ ଜାଗାରେ ବ୍ୟବସ୍ଥାରେ ତ୍ରୁଟି ରହୁଛି?
ଆଉ ସେ ବ୍ୟବସ୍ଥାଟାକୁ ମୁଁ କାହିଁ କହିବି? ଆପଣମାନେ କ'ଣ କରୁଛନ୍ତି କି? ଖାଲି ୟା ମୁହଁ କତି ତା ମୁହଁ ଦେଇ ବୁମ୍ଟା ଦେଖାଉଛନ୍ତି। ସାମ୍ବାଦିକ ପୁରା ଅନୁସନ୍ଧାନମୂଳକ ସାମ୍ବାଦିକତା କରନ୍ତି, କରୁନାହାନ୍ତି କାହିଁ?
ନା ନାଇଁ, କଥା କୃଷି ବିଭାଗ ଆପଣଙ୍କ ହାତରେ ଅଛି, ସରକାରରେ ଆପଣ ଅଛନ୍ତି।
ମୁଁ ସେ କଥା ମୁଁ କହୁଛି, ଆପଣମାନେ ଦଳେ ଓଡ଼ିଶାରେ ଯେଉଁ ସାମ୍ବାଦିକ ଗଣମାଧ୍ୟମରେ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆରେ ହୁଅନ୍ତୁ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହୁଅନ୍ତୁ, ସେ ମୋ ତୁଣ୍ଡରେ କାହିଁ ଘିଅ ଚାଖିବାକୁ ସବୁବେଳେ ଚାହୁଁଛନ୍ତି?
ନା ନାଇଁ, ଯେହେତୁ ମୋ କଥା କେଉଁ ଜାଗାରେ ତ୍ରୁଟି ରହିଛି ଆପଣ ଏବେ ତ ଆଜ୍ଞା, ଏବେ ଆପଣ ଯେଉଁ ନିୟମ କଲେ, ଏବେ ଆପଣ କଲେ ଯେଉଁ ଇନପୁଟ୍ ସବସିଡ଼ି ଚାଷୀଙ୍କୁ ଦିଆଯିବ, ଭାଗ ଚାଷୀ କେମିତି ଇନପୁଟ୍ ସବସିଡ଼ି ପାଇବେ ସେ ବ୍ୟବସ୍ଥା କଲେ, ହଁ ଘୋଷଣା କରିଛନ୍ତି ଏବେ, କିନ୍ତୁ ପାଇବେ କେମିତି?
ଆଉ ମୋଠୁ ତ ଶୁଣିକରି ମୋତେ ଦିଆ ନାଇଁ କଲେନି କି? କରିଛନ୍ତି ତ। ମୁଁ କ'ଣ ଦିଅନ୍ତୁ ଆଗେ ଦିଅ, ମୁଁ କେମିତି ଜାଣିବି? ଯିଏ କରିଥିବେ ସେ କହିବେ ନା, ମୁଁ କେମିତି କହିବି? ତେଣୁ ସେଇ କଥାଟା କହୁଛି ଯେ ସେଥିପାଇଁ ଧରି ନିଆଯାଉ ଲୋକ ଆତ୍ମହତ୍ୟା କରୁଥିବେ, କିନ୍ତୁ ଆତ୍ମହତ୍ୟା କରିବାର ତ ସହଜରେ କରନ୍ତିନି। ଆତ୍ମହତ୍ୟାର କାରଣ ଚାଷୀ ମଧ୍ୟ ଗୋଟେ ସାମାଜିକ ପ୍ରାଣୀ କି ନାହିଁ? ଆପଣ ଗୋଟିଏ ହିସାବ ଦେଇଥିଲି ଗତ ବିଧାନସଭାରେ, ଆର୍ଥର ଯେତେବେଳେ ମନ୍ତ୍ରୀ ଥିଲି, 29 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ବିଧାନସଭାରେ ଉଠିଲା। ମୁଁ ଗୋଟି ଗୋଟି କରି ମନା କଲି, କୌଣସି ଜାଗାରେ ଚାଷ ପାଇଁ ଚାଷୀ ଆତ୍ମହତ୍ୟା କରିନି। ତାହେଲେ ତ ଜଗଦାନନ୍ଦ ପଣ୍ଡା IAS ସେ ଆତ୍ମହତ୍ୟା କରିଛି। ଗୋଟେ ସ୍ପେଶାଲ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଏଠି ଛାତ ଉପରୁ 9 ମହଲା କୋଠା ଡେଇଁକିରି ଆତ୍ମହତ୍ୟା କରିଛି। କେତେ ପିଲା ତ ପାଠ ପଢ଼ାରେ ଫେଲ୍ ହେଇକିରି ଆତ୍ମହତ୍ୟା କରୁଛନ୍ତି, ପ୍ରେମିକ ପ୍ରେମିକା ଆତ୍ମହତ୍ୟା, ବହୁତ କାରଣରୁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆତ୍ମହତ୍ୟାର କାରଣ ହେଲା ଅତ୍ୟଧିକ ମାନସିକ ସନ୍ତୁଳନ ସହ୍ୟ ନ କରିପାରିଲେ ଲୋକ ଆତ୍ମହତ୍ୟା କରନ୍ତି।
କିନ୍ତୁ ଡାକ୍ତର ରାଉତ, ଯେଉଁ ବୃନ୍ଦା ସାହୁ ଆତ୍ମହତ୍ୟା କରିବା ପୂର୍ବରୁ 3 ଜଣ ଚାଷୀ ଆତ୍ମହତ୍ୟା କରିସାରିଥିଲେ ଅଭିଯୋଗ ହେଇଥିଲା, ତାପରେ ମଧ୍ୟ ଆହୁରି 8-10 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି।
ମୁଁ କହୁଛି ସେ କଥା କାହିଁ ଆପଣ ନାଇଁ କଲେଣି? ମୁଁ ସେଥିପାଇଁ ଏତେ ଲୋକ ଆତ୍ମହତ୍ୟା କଲେଣି, ଆପଣମାନେ ଭୁବନେଶ୍ୱରରେ କାହିଁ ବସିଛନ୍ତି? ଆପଣ ଗୋଟେ ସଂସ୍ଥା ଖୋଲିଛନ୍ତି କ'ଣ ନିଜ ପଇସାରେ?
ନାଇଁ, ଆମର ତ ସବୁ ଜାଗାରେ ଆମ ରିପୋର୍ଟର ଅଛନ୍ତି।
ଆପଣ ଯାଉନାହାନ୍ତି ସେଠି କାହିଁକି? ବୁଝନ୍ତୁ, ବୁଝିକିରି ଆସି ମୋତେ କୁହନ୍ତୁ, ତାପରେ ମୋତେ ପଚାରି ମୁଁ କହିବି।
ନାଇଁ, ଆମର ତ ସବୁ ଜାଗାରେ, ଆମର ଅନ୍ୟ ଜିଲ୍ଲାରେ ଆମ ଜିଲ୍ଲା ରିପୋର୍ଟର ଅଛନ୍ତି
ନାଇଁ, ସବୁ ଜାଗାରେ ନାହିଁ, ସବୁ ଜାଗାରେ ନାହିଁ। ମୁଖରୋଚକ ସମ୍ବାଦ ପରିବେଷଣ କରିବା, କାହାଠୁ ଉତ୍କୋଚ ନେଇକରି କ'ଣ କରିକି ଗୋଟେ କହିଦେବା।
ଆଜ୍ଞା।
ମୁଁ କେଉଁଠି କହିଛି କଥା କାହାକୁ ଚାଷୀକୁ ଅବହେଳା କରିଛି? ମୁଁ ପୁରା ହାତ ଯୋଡ଼ିକି ନିବେଦନ କରିଥିଲି, ଚାଷୀ ଭାଇନେ, ମୁଁ ନିବେଦନ ହାତ ଯୋଡ଼ି ନିବେଦନ କରୁଛି, ଆପଣ ଧାନ କିଆରରେ ନିଆଁ ଲଗାନ୍ତୁନି, ଲକ୍ଷ୍ମୀ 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 ଛାଡ଼ିବା କଥା କହିଛି।
ନାଇଁ, ଆପଣ ନିବେଦନ କରିଥିଲେ ଫସଲରେ ନିଆଁ ଲଗାନ୍ତୁ ନାହିଁ, ଲକ୍ଷ୍ମୀ ଛାଡ଼ିଯିବେ। ହଁ ହଁ, ଏକଥା କହିଛନ୍ତି।
କିନ୍ତୁ କେତେବେଳେ ଏଇ ବୃନ୍ଦାବନ ସାହୁ କଥାରେ ମୁଁ ତ କିଛି ଖରାପ କଥା କହିନି। ମୁଁ ଯାଉଛି କେଉଁଝର ଯୋଡ଼ା ଯାଉଛି, ବାଟରେ ମୋତେ ଗୋଟେ ଟେଲିଫୋନ୍ ଆସିଲା ସେଇ ପଛ ଅଞ୍ଚଳରୁ। କ'ଣ ନା ଏମିତି କେତେକ ଲୋକ କଥାବାର୍ତ୍ତା ହେଇଛନ୍ତି, ନା କହିଲେ କହିବା ଉଚିତ ନୁହଁ। ଏଇ ଲୋକମାନେ କଥା ହେଇଛନ୍ତି ଯେ ଯେଉଁମାନଙ୍କର ପୋକ ଖାଇଯାଇଛନ୍ତି ତାଙ୍କୁ କିଛି ପଇସା ଦେଇକି ତାଙ୍କ ଧାନ କିଆରିରେ ନିଆଁ ଲଗାଇ ଦିଅନ୍ତୁ, ସେମାନେ ଆମେ ଦାବି କରି ତାଙ୍କୁ ସରକାରୀ ସାହାଯ୍ୟ ଦିଆଇଦେବୁ। ମୁଁ ହଠାତ୍ ବିଶ୍ୱାସ କରିପାରିଲିନି। ମୁଁ କିନ୍ତୁ ବରଗଡ଼ କଲେକ୍ଟରକୁ ଟେଲିଫୋନ୍, ସେ ବାଟରୁ ଟେଲିଫୋନ୍ କଲି। ମୁଁ କହିଲି, ମିଷ୍ଟର ପାଢ଼ୀ, ଏଇଭଳିଆ ଗୋଟେ ଖବର ମୋତେ ଟେଲିଫୋନ୍ କିଏ କରୁ?
ଏଇଟା ଫସଲରେ ନିଆଁ ଲଗାଇବା ପୂର୍ବ ଘଟଣା।
ହଁ,
ଆଚ୍ଛା,
ଆଉ ଟିକେ ଦୟା କରିକି ଦେଖନ୍ତୁ, ଆପଣ ନିଜେ କଲେକ୍ଟର କିଛି କହନ୍ତୁନି, କାରଣ ଆପଣ ତୁଣ୍ଡରୁ କିଛି ବାହାରିଲେ ପୁଣି ଘେରଉ ଖବରକାଗଜ ଦୁନିଆ କଥା ହେବ। ଆପଣ ଟିକେ ଏସ୍ପିକି ଡାକି କୁହନ୍ତୁ, ସେ କନଫିଡେନ୍ସିଆଲ ଟିକେ ଏନକ୍ୱାରି କରୁ କ'ଣ କେଉଁଠି ହେଉଛି। କହିଦେଲି, ଗଲା। ସେ ସେଇଠୁ ସେଟାକୁ ଶୁଣିଲା ପରେ ସେ ତା ପରଦିନ ସକାଳୁ ତ ଏନକ୍ୱାରି କରାଉଥିବେ। ଗୋଟେ କଥା କହିଦେଲେ ଯେ ଚାଷୀ ଯେ ଧାନ ଜମିରେ ନିଆଁ ଲଗାଇବ ସେ ସରକାରୀ ସାହାଯ୍ୟ ପାଇବନି। ଏଇଟା କ'ଣ ଭୁଲ କଥା? ଫସଲ କ୍ଷତି ହେଇଛି, ଆକଳନ କଲେ ତ ତାକୁ ସାହାଯ୍ୟ ଦିଆଯିବ।
ଆକଳନ କରା ଫଳରେ ନାଇଁ, ଏଇ କଥା ହୁଏ।
ଆଉ ତାକୁ ଆଗରୁ ପୋଡ଼ିଦେଲେ ସାହାଯ୍ୟ କେମିତି ପାଇବ?
ଆପଣ ଯେଉଁ କଥାଟି କହିଲେ, ଆପଣ ଯେଉଁ କଥାଟି କହିଲେ ଯେ ଫସଲରେ ଯିଏ ନିଆଁ ଲଗାଇଦେବ ସେ ଚାଷୀ କ୍ଷତିପୂରଣ ପାଇବ ନାହିଁ।
କଲେକ୍ଟର କହିଲା, ମୁଁ କହିନି ଆଗେ।
ହଁ,
ଆଗେ ବରଗଡ଼ କଲେକ୍ଟର କହିଲା ପରେ ମୁଁ ସେଟାକୁ ଆଉ ଥରେ ରିପିଟ୍ କଲି। ମୁଁ ତା ଦେହରେ ମିଶେଇକିରି କହିଲି ଯେ ଧାନ କିଆରି ହେଲେ ଲକ୍ଷ୍ମୀ ଛଡ଼ା ହେଇଯିବ, ଗଲା।
ୟା ଦ୍ୱାରା ମଧ୍ୟ ଆଉ ଗୋଟିଏ କଥା ହେଇପାରିବ, ଆପଣ ଯେଉଁ କଥାଟି କହିଲେ ବା କଲେକ୍ଟର ଯେଉଁ କଥା କହିଲେ ଯେ ଯଦି ଫସଲରେ ନିଆଁ ଲଗାଇ ଦିଆଯିବ ତାହେଲେ କ୍ଷତିପୂରଣ ମିଳିବ ନାହିଁ, ଯଦି ଏଭଳି ଗୋଟେ ଭୟ ଦେଖାଯାଏ ବା କୁହାଯାଏ ସରକାରଙ୍କ ତରଫରୁ, ହୁଏତ ଆଉ କେହି ନିଆଁ ଲଗାଇବେ ନାହିଁ।
ହଁ, ଆଉ କିଏ କରିବେନି।
ଏହାର ଗୋଟେ ପଜିଟିଭ୍ କଥା ଥିଲା।
ଏଇଥିପାଇଁ ଭଲ ଉଦ୍ଦେଶ୍ୟରେ କୁହାହେଇଥିଲା। ସେ ଯାହା ହଉ, କଥାରେ ଯଦି ଶୁଣନ୍ତେ ଭଲ କରି ଶୁଣନ୍ତୁ, ସେଇଟା କହିଲେ ଲୋକ ଜାଣନ୍ତୁ। ସେଇଦିନ ରାତି ସନ୍ଧ୍ୟାବେଳେ ବୃନ୍ଦାବନ ସାହୁ, ତାଙ୍କର ଜମିବାଡ଼ି କିଛି ନାହିଁ, ନିଜର କିଛି ନାହିଁ, ଯେଉଁ ଘରେ ରହୁଛନ୍ତି ସେଇ ଜମିଟା ମଧ୍ୟ ତାଙ୍କର ନୁହେଁ, ଏନକ୍ରୋଚ୍ କରିଛନ୍ତି। କିନ୍ତୁ ସେ ଚାଷ କରିଛନ୍ତି 16 ଏକର 5 ଡିସମିଲ ଜମି, ସବୁ ଭାଗ।
ଭାଗ ଚାଷ
ସେଠି ତାଙ୍କ ଜମିରୁ 18 ଡିସମିଲ ଜମିରେ ସେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି 31 ତାରିଖ ଦିନ। ପହିଲା ଦିନ ସକାଳେ ପୁଣି 8ଟା ବେଳକୁ ସକାଳୁ ଉଠି ନିତ୍ୟକର୍ମ ସାରିଛନ୍ତି, ଖବରକାଗଜ ପଢ଼ିଛନ୍ତି, ବ୍ରେକଫାଷ୍ଟ ଖାଇଛନ୍ତି, ବିଲକୁ ଆସିଛନ୍ତି। ବିଲକୁ ଆସି ଆତ୍ମହତ୍ୟା କରିଛନ୍ତି। ସେ ଆତ୍ମହତ୍ୟା କରିବାର ଦୃଶ୍ୟଟି ମଧ୍ୟ ଆସିଯାଇଛି ଆପଣଙ୍କର ଟିଭିରେ। ଗୋଟିଏ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କର କ୍ୟାମେରା ରଖି ରେଡ଼ି କରି ଦେଖାଉଛନ୍ତି, 20-25 ଲୋକ ଠିଆ ହେଇଛନ୍ତି। ସିଏ ଗୋଟେ ଏଇ ଯେଉଁ ବିଷ ବୋତଲ ଧରିଛନ୍ତି, ଏମିତି ହାତରେ ଧରିଛନ୍ତି, ଏବଂ କ୍ୟାମେରାମ୍ୟାନ୍ ତାକୁ କେଉଁ ଆଙ୍ଗେଲ ରଖିବ କ'ଣ କରି ବତାଉଛି। ଏଇ ସମୟରେ ସେ ବିଷ ପିଇକିରି ମରିଛନ୍ତି।
ମାନେ ଏଟା ଗୋଟେ ଯୋଜନାବଦ୍ଧ ଆତ୍ମହତ୍ୟା ନା ହତ୍ୟାକାଣ୍ଡ।
ମୁଁ ଯାହା କହିପାରିନି ଯୋଜନା, ମୁଁ ଯାହା କହୁଛି ମୁଁ କହିବିନି ପରା, ମୁଁ କହିଲେ ପୁଣି ନିଆଁ ଲଗେଇବି। ମୁଁ ଆପଣଙ୍କୁ କହୁଛି ପରା, ଆପଣ ଗଣମାଧ୍ୟମର ପ୍ରତିନିଧି।
ହଁ ହଁ, ଠିକ୍ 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 କଥା।
ଏଇ ଅବସ୍ଥାରେ ସେ ବିଷପାନ କରିକିରି ମଲେ। ଡାକ୍ତରଖାନା ଗଲେ, ଡାକ୍ତର କହିଲା ମରିଯାଇଛି। ଇଏ ହେଲା ଘଟଣାଟା। ମୁଁ ଖାଲି ଗୋଟିଏ କଥା ପଚାରିବି, ଅତ୍ୟଧିକ ମାନସିକ ସନ୍ତୁଳନକୁ ସହ୍ୟ ନ କରିପାରିଲେ ଲୋକ ଆତ୍ମହତ୍ୟା କରନ୍ତି। ଯିଏ ଆତ୍ମହତ୍ୟା କରି ଲୁଚେଇକିରି କରନ୍ତି, ଘର ଭିତରେ ଶୋଇଥାଏ ପଛପଟୁ କବାଟ ଦେଇ ଦୌଡ଼ା ଲଗେଇ ଦିଅନ୍ତି, କି ବିଷ ପିଇକିରି ଆଉ ଗୋଟେ ଇଏ ତ ହୁଏ ନା ନାହିଁ, କେହି ତ ଦେଖେଇକି କରନ୍ତି। ତ ଏତେ ଲୋକଙ୍କ ସାମ୍ନାରେ ସେଠି କ୍ୟାମେରାମ୍ୟାନ୍ ଆସିଲେ କେମିତି? ତାହେଲେ ଆତ୍ମହତ୍ୟା ମୁଁ କରୁଛି, ଆସ ମୋର ଫଟୋ ଉଠିବା କହିଲେ। ଏଇଟା କିଭଳି ଭାବରେ ଆତ୍ମହତ୍ୟା ବୋଲି କୁହାଯିବ? ମୁଁ ତାକୁ ତଦନ୍ତ କରାଯାଉ, ମୁଁ ମନା କରୁନି। ବୃନ୍ଦାବନ ସାହୁ ମରିଗଲେ, ତାଙ୍କର ପିଲାମାନେ ଅନାଥ ହେଇଗଲେ। ଆଜି ଯଦି ଚାଷ ପାଇଁ ସରକାର କହିଛନ୍ତି 13,500 ଏକର ପିଛା ଦେବେ ସବୁଆଡ଼େ, ତାଙ୍କୁ ଦିଅ 16 ଏକର ଜମି ଏଗ୍ନେଷ୍ଟ ଯଦି ଦିଅନ୍ତି, ତାହେଲେ ସେ ଟଙ୍କା କିଏ ନେବ? ତାଙ୍କ ପିଲାମାନେ, ବାଳୁତ ପିଲାମାନେ ନେବେ, ତ ସେ ତ ଆଉ ରହିଲେନି। ଏବଂ ଯଦି ଦିଆ ନଯାଇ ପାରିବ ଆଇନଗତ କାରଣରୁ, ସେ କିଛି ପାଇବେନି, ଅନାଥ ହେଇକି ରହିବେ। ଏଥିପାଇଁ ଦୁଃଖ କରିବା କଥା ନୁହଁ, ତାକୁ ନେଇ ରାଜନୀତି କରିବା। ଆଉ ଯେଉଁମାନେ
ଠିକ୍ ଅଛି ଡାକ୍ତର ରାଉତ, ଆମେ ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଏ ଆଲୋଚନା ଜାରି ରହିବ। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ରାଜନେତା ମନ୍ତ୍ରୀ ଡାକ୍ତର ଶ୍ରୀ ଦାମୋଦର ରାଉତଙ୍କ ସହିତ। ଶ୍ରୀଯୁକ୍ତ ରାଉତ, ଏଇ ଯେଉଁ କଥା କୁହାଯାଉଛି ଠିକ୍ ଅଛି, ଆପଣ ଯେଉଁ କୃଷି ଚାଷୀ ଆତ୍ମହତ୍ୟା କଥାକୁ ନେଇ ଉଠିଥିଲା, ବୃନ୍ଦା ସାହୁ, ବିଶେଷ କରି ବୃନ୍ଦା ସାହୁ ଚାଷୀ ଆତ୍ମହତ୍ୟାକୁ ନେଇ ବେଶୀ ଚର୍ଚ୍ଚା ହେଇଥିଲା। ଯଦିଓ ମୁଁ କହିବା କଥା ଯେ ବୃନ୍ଦା ସାହୁ ପୂର୍ବରୁ ବହୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ବୃନ୍ଦା ସାହୁ ପରେ ମଧ୍ୟ ଆହୁରି ବହୁ ଚାଷୀ ଆତ୍ମହତ୍ୟା କଲେଣି, କିନ୍ତୁ ବୃନ୍ଦା ସାହୁକୁ ନେଇ ଚର୍ଚ୍ଚା ଥିଲା। କେନ୍ଦ୍ର କୃଷି ମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ ବୃନ୍ଦା ସାହୁର ପରିବାରକୁ ଭେଟିବା ପାଇଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଆପଣ ରାଜ୍ୟର କୃଷି ମନ୍ତ୍ରୀ ହୋଇ ବୃନ୍ଦା ସାହୁ ଘରକୁ ଗଲେ ନାହିଁ କ'ଣ ପାଇଁ?
ଗୋଟେ ଶାସନର ଏକ ଗୃହୀତ ପ୍ରକ୍ରିୟା ରହିଛି। ବୃନ୍ଦାବନ ସାହୁ ଆତ୍ମହତ୍ୟା କଲେ, କେନ୍ଦ୍ରମନ୍ତ୍ରୀ ଯିବା ପୂର୍ବରୁ ତାଙ୍କୁ ରେଡ଼କ୍ରସରୁ 10,000, ହରିଚନ୍ଦନରେ 2,000, 12,000 ଟଙ୍କା ତାଙ୍କ ଘରେ ପହଞ୍ଚାଇ ଦିଆଯାଇ ସାରିଥିଲା। ଏକ। ଏବଂ ଇଏ କଥାଟିକି ଜିଲ୍ଲାପାଳ, SP ଏମାନେ ତଦନ୍ତ କରୁଥିଲେ। ସେ ସମୟରେ ସେଠିକି ମନ୍ତ୍ରୀ ଯିବା ଅର୍ଥ ତଦନ୍ତ ପ୍ରଭାବିତ ହେଇଥାନ୍ତା। ଏବଂ ଯଦି ମୁଁ ଯାଇଥାନ୍ତି, ସେଇ ଯେଉଁମାନେ ଆଜି ଚିତ୍କାର କରୁଛନ୍ତି ସେଇମାନେ କହିଥାନ୍ତେ ଘଟଣାଟାକୁ ଚପେଇବା ପାଇଁ ମନ୍ତ୍ରୀ ସେଠିକି ଆସିଥିଲେ।
କାରଣ ଏମାନେ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ଏଇ ଅବସ୍ଥା ହେଇଥାନ୍ତା।
ତେଣୁ ମୋର ଯିବାର ଆବଶ୍ୟକତା, ଯେଉଁଟା ପ୍ରଶାସନଟା ଅଛି, ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ତଦନ୍ତ କରି ରିପୋର୍ଟ ନଦେଲା ପରେ ମନ୍ତ୍ରୀଟା ସେଠି ଯିବ କେମିତି? କିନ୍ତୁ ଯିବା ପୂର୍ବରୁ ଯେହେତୁ ଲୋକଟି ମରିଯାଇଛି, ଆତ୍ମହତ୍ୟା କରିଦେଇଛି, ତତ୍କ୍ଷଣାତ ସରକାରଙ୍କର ରେଡ଼କ୍ରସରୁ 10,000 ଏବଂ ହରିଚନ୍ଦନ ସବୁ 2,000 ଟଙ୍କା ଘରେ ପହଞ୍ଚାଇ ଦିଆହେଇଛି। ଆଉ ଯଦି ସେ ଗଲେ କେନ୍ଦ୍ରମନ୍ତ୍ରୀ, ଏତେ ତାଙ୍କ ସହାନୁଭୂତି, ତାଙ୍କ ସାଙ୍ଗରେ ଏ ଟିଭି ବାଲା ତାଙ୍କ ଦଳ କର୍ମୀମାନଙ୍କୁ କାହିଁ ନେଇ ପ୍ରଚାର କାହିଁ କରୁଥିଲେ? ଏକ।
2 ନମ୍ବର କଥା, ଆମର ସମ୍ବିଧାନରେ କୃଷି ହେଉଛି ରାଜ୍ୟ ବିଷୟ। କୃଷକମାନଙ୍କର ହାନି ଲାଭ ଭଲ ମନ୍ଦ ରାଜ୍ୟ ସରକାର ବୁଝିବେ। ଯଦି ରାଜ୍ୟ ସରକାର ନ ବୁଝିଲେ ଲୋକଙ୍କର କ୍ରୋଧର ଶିକାର ହେବେ। କଥାଟା ଯଦି ସରକାରଙ୍କର ଆୟତ୍ତକୁ ବାହାରକୁ ପଳେଇବ, ରାଜ୍ୟ ସରକାର ପଇସା ନାହିଁ, ଅଣ୍ଟୁ ନାହିଁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଅଛି ରାଜ୍ୟ ସରକାର, କେନ୍ଦ୍ରର ଅଛି ଗୋଟେ ପାଣ୍ଠି। ସେତେବେଳେ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବେ, ଗୋଟେ ସ୍ମାରକପତ୍ର ଦେବେ, ଆମର ଏତିକି କ୍ଷୟକ୍ଷତି ହେଇଛି, ଏ ପର୍ଯ୍ୟନ୍ତ ଏତିକି ଟଙ୍କା ଆମ ପାଖରେ ଆଉ ଟଙ୍କା ନେଇ, ଆପଣ ଟଙ୍କା କେନ୍ଦ୍ର ସରକାର ପଇସା ଦିଅନ୍ତୁ। କେନ୍ଦ୍ର ସରକାର ସତ କି ମିଛ ବୁଝିବା ପାଇଁ ସେଣ୍ଟ୍ରାଲ ଟିମ୍ କେନ୍ଦ୍ରୀୟ ଅଫିସରମାନଙ୍କୁ ପଠାନ୍ତି। ସେ ରାଜ୍ୟ ସରକାର କ୍ଷୟକ୍ଷତି ହିସାବକୁ ନେଇକି ସେ ତର୍ଜମା କରି ଦେଖିକି ଯାଇକି ରିପୋର୍ଟ ଦେଲେ। ଗୋଟେ ମନ୍ତ୍ରିମଣ୍ଡଳୀୟ କମିଟି ଅଛି ସେଠି, ସେ ତାକୁ ତର୍ଜମା କରି ସୁପାରିଶ କଲେ ପ୍ରଧାନମନ୍ତ୍ରୀ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଟଙ୍କାଟା ଦିଅନ୍ତି, କେହି କାହା ଘରୁ ଦିଅନ୍ତି ନାହିଁ। ଏଇଟା 89 ମସିହାରୁ ଭିପି ସିଂ ତଳୁ କରିକି ଯାଇଛନ୍ତି। ତ ସେ ତଳ ଅଛି, ଆମେ ତ କେନ୍ଦ୍ର ସରକାରକୁ ଅନୁରୋଧ କରିନୁ, ଆମେ ତ ପଇସା ମାଗିନୁ, ସେ ଆଉଥରେ କାହିଁକି? ଯଦି ଆଇଲେ, ଶୁଣନ୍ତୁ, ଯଦି ଆଇଲେ ଯେ କେନ୍ଦ୍ର ରାଜ୍ୟ ସରକାରଙ୍କ ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଲେନି କି ଆଉ କାହା ସହିତ କଥାବାର୍ତ୍ତା ହେଲେନି, ସିଧା କାହିଁ ପଳେଇଲେ?
ଏ କ'ଣ ପାଇଁ, ୟା ପଛରେ କ'ଣ କାରଣ ରହିଛି?
ସେ କଥା ଆପଣ କହିଲେ, ମୁଁ କାହିଁ କହିବି? ମୁଁ ତ କହିଲି ଦୋଷ ହେଉଛି। ତାପରେ ଶୁଣି ସାର, ଯଦି ଗଲେ ପୁଣି ଆସିଲେ ସଚିବାଳୟକୁ, ଆମର ପଦାଧିକାରୀଙ୍କୁ ଡାକିଲେ, ଓଡ଼ିଶା ସରକାରଙ୍କର ଯେଉଁ କୃଷି ବିଭାଗର ବଡ଼ ପଦାଧିକାରୀ ଅଛନ୍ତି, ବଡ଼ ଅଫିସର, ତାଙ୍କୁ ଡାକିଲେ, ସମୀକ୍ଷା କରିବେ, ବୁଝିବେ ପ୍ରକୃତ ଘଟଣାଟା କ'ଣ ହେଇଛି।
ନାଇଁ, ମୁଁ କହିବା କଥା,
ଯଦି ତମେ ଅଫିସିଆଲ ଡିସିସନ୍ କରୁଛ, ତୁମ ଦଳୀୟ କର୍ମୀ ନାହିଁ ସେଠି କାହିଁ ବସେଇଥିଲ? ଗୋଟେ ଅଫିସିଆଲ ଡିସ୍କସନ୍ ଯେତେବେଳେ ହେଉଛି, ଜଣେ କେନ୍ଦ୍ର ମନ୍ତ୍ରୀ, ସେ ବିଜେପି ନା କେନ୍ଦ୍ରର ମନ୍ତ୍ରୀ କୃଷି ବିଭାଗର ଏବଂ କୃଷି ବିଭାଗର ଅଫିସରମାନେ ଯେହେତୁ କଥା ହେଉଛନ୍ତି, ସେ ରାଜ୍ୟର ଯେଉଁ ଦଳୀୟ କର୍ମୀମାନେ ସେଠି କାହିଁ ଯାଇଥିଲେ?
ଅଫିସିଆଲ ଟିମ୍ ସାଙ୍ଗରେ ଡିସ୍କସନ୍ କରିବେ, ତାମାନେ ଏଥିରୁ କିଛି ରାଜନୀତିର ଗନ୍ଧ ବାହାରୁଛି।
ଗନ୍ଧ କେମିତି ବାହାରୁଛି? ନାକ ଫାଟି ଯାଉଛି ନା ଗନ୍ଧ ବାହାରୁଛି କ'ଣ?
ସରକାର ମରୁଡ଼ି ପ୍ୟାକେଜ ଘୋଷଣା କରିସାରିଛନ୍ତି, ଆପଣ ମଧ୍ୟ ନିବେଦନ କଲେ ଯେ ଚାଷୀମାନେ ଆତ୍ମହତ୍ୟା କରନ୍ତୁ ନାହିଁ।
ନାଇଁ, ତା ପୂର୍ବରୁ ଆଉ ଗୋଟେ ଘଟଣା ହେଇଛି।
ହଁ,
ବର୍ତ୍ତମାନ ଉତ୍ତପ୍ତ ବିଶ୍ୱ, ଗ୍ଲୋବାଲ ୱାର୍ମିଂ, ୱେଦର ଚେଞ୍ଜ, ସାରା ବିଶ୍ୱ ଚମକୁଛି, ଯେଉଁଥିପାଇଁ ଫୁଡ଼ ସିକ୍ୟୁରିଟି ଆକ୍ଟ ହେଇଛି। ସେଥିପାଇଁ ପାଗ ପରିବର୍ତ୍ତନ ହେଇଯିବା ଫଳରେ ଆମର ମୌସୁମୀ ବାୟୁଟା ଇରାଟିକ୍ ହେଇଯାଇଛି। ସେ ଆଶଙ୍କା କରିକରି ଆମର କୃଷି ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା କରାଯାଉଛି। ଗୋଟେ ଡିନ୍ ଏକ୍ସଟେନସନ୍ ଅଛନ୍ତି, ସମ୍ପ୍ରସାରଣ ଅଧିକାରୀ ଅଛନ୍ତି। ଚକଡ଼ା ଲୋକ ପାଗିବା ପୂର୍ବରୁ ଚାଷୀମାନଙ୍କୁ ଖବରକାଗଜରେ ପ୍ରେସ୍ ବିବୃତ୍ତି ଦେଇକରି ଅନ୍ୟ ବାବଦରେ ଯାଇକି ସଭା ସମିତି କରିକରି କୃଷି ବିଜ୍ଞାନ କେନ୍ଦ୍ର ସେମାନେ ସବୁ ସତର୍କ କରାଇଛନ୍ତି ଯେ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ଚକଡ଼ା ପୋକ ମାତ୍ର 48,000 ହେକ୍ଟର ଜମିରେ ପୋକ ଆକ୍ରମଣ ହେଇଥିଲା। ଦୀପାବଳି ପୂର୍ବରୁ ଅକ୍ଟୋବର ମାସ ଶେଷ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହରେ ବର୍ଷା ହେଇଗଲା, ଗରମ ଦିନ ଥିଲା, ଟିକେ ବାୟୁମଣ୍ଡଳ ଉତ୍ତପ୍ତ ହେଲା।
ତେଣୁ ସେ
ତା ଦେହରେ ଏଇ ପୋକମାନଙ୍କ ଚରିତ୍ର ହେଉଛି ଏଠି ଏଇ ପାଗରେ ସେ ମାଡ଼ିଯାଆନ୍ତି, ମାଡ଼ି ଯାଇକରି ଲକ୍ଷ ଲକ୍ଷ ହେକ୍ଟର ହେଇଗଲା। ତାକୁ ଆକଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଉଦାରତାର ସହିତ କହିଛନ୍ତି ଆମେ ପ୍ୟାକେଜ୍ ଦେବୁ। ସେ କେମିତି ଦେବେ କ'ଣ କହିବେ ସେ ତ ଅଲଗା କଥା, ପର କଥାଟା, କିନ୍ତୁ ଦେବାକୁ ସରକାର ଘୋଷଣା କରିଛନ୍ତି ନାହିଁ। ଏବଂ ଏ କଥା ଚାଲିଥିଲା ବେଳେ ତା ଦେହରେ ବୟାନବାଜି କାହିଁ କରାହେଉଛି?
ଯେ ଯେଉଁ କଥା କୁହାଯାଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ତାକୁ ଆପଣଙ୍କର ବିରୋଧୀ ଦଳ ବିଜେପି ତରଫରୁ ଆକ୍ରମଣ କରାଯାଉଛି।
ହଁ
କେନ୍ଦ୍ରମନ୍ତ୍ରୀ ଆସିଲେ, ଆପଣ କହିଲେ ଯେ ନାଇଁ, ସିଏ କ'ଣ ବୃନ୍ଦା ସାହୁ କ'ଣ ମୋ ଦଳର, ଏ କଥା କହିଲେ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରାଗଲା। କିନ୍ତୁ ଏବେ ଆପଣ ଦେଖିଥିବେ ଯେ ଆପଣଙ୍କ ଦଳର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ କଥା କହିଲେ, ଯେଉଁ ଫସଲ ହାନି ଆକଳନ ଚାଲିଛି ସେ ଆକଳନ ଠିକ୍ ଭାବରେ ଚାଲି ନାହିଁ, ତାକୁ ମଧ୍ୟ ସେ କଥା ମଧ୍ୟ ସେ କହିଲେ ଯେ
ହଁ, କହିବେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର ନାଇଁ। 5000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ରବି ଋଣ ପାଇଁ। ଅକ୍ଟୋବର 31 60 କୋଟି ଟଙ୍କା ଦିଆହେଇଥିଲା। ତାକୁ ଜମି ମାଲିକ ପାଇଥିଲେ ନା ଭାଗଚାଷୀ ପାଇଥିଲେ? ଯିଏ ଚାଷ କରିଥିଲା ସେ ପାଇବ ତ, ଦେଉଛନ୍ତି ତ? ସେ କଥା ଗୋଟେ ପ୍ରଶାସନ ଭିତରେ କେଉଁଠି ତ୍ରୁଟି ବିଚ୍ୟୁତି ଥାଏ। ସରକାର ଗୋଟେ କଲେକ୍ଟିଭ ମିଳିତ ଦାୟିତ୍ୱ ନା ନାହିଁ? ସରକାର କହିଛନ୍ତି ଜିଲ୍ଲାପାଳମାନଙ୍କୁ, ସେମାନେ ଯେହେତୁ ପ୍ରଶାସନ ଏଇଟା ଯେଉଁ ରିଲିଫର ସ୍ପେଶାଲ ଆମର SRC ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାଳିବେ, ସେ ତାଙ୍କର ଅଥରାଇଜ କଲେକ୍ଟର, କଲେକ୍ଟର ତହସିଲଦାର, ତହସିଲଦାର RI, ରିପୋର୍ଟଟା ସେଇଠୁ ଆସିବ। ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ ଲେଖିକିରି ଦେଇଥିଲି, କହିଥିଲି ଯେ କୃଷି ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ଜିଲ୍ଲାରେ ଡେପୁଟି ଡାଇରେକ୍ଟର ନା, ସେମାନଙ୍କୁ କହିଥିଲା ଏଭଳି କି ଯେଉଁ କୃଷି କର୍ମଚାରୀ ଗାଁରେ ଅଛନ୍ତି ପଞ୍ଚାୟତରେ ପ୍ରତି ବ୍ଲକରେ ଆସିଛନ୍ତି, ତୁମେ ରାଜସ୍ୱ ବିଭାଗ ଅଫିସର ପାଖରେ ଫିଲ୍ଡକି ଯାଅ, କାହିଁକିନା ବର୍ତ୍ତମାନ ଯେଉଁଭଳିଆ ଇରାଟିକ୍ ହେଇଯାଇଛି ମୌସମ, ଏ ଗାଁରେ ବର୍ଷା ହେଉଛି, ଆର ଗାଁରେ ବର୍ଷା ନାହିଁ।
ଯେଉଁମାନେ କାମ କରୁଛନ୍ତି ଏଇଠି,
ତେଣୁ ଆକଳନ କଲାବେଳେ ତୁମେ ପ୍ରତି ଗାଁକୁ ଯାଇକି ଦେଖି ପ୍ରକୃତ ତଥ୍ୟଟି ରାଜସ୍ୱ ବିଭାଗ କର୍ମଚାରୀ ସହାୟତା କର, ସେ ଚାଲିଛି। କିନ୍ତୁ ଦେବା ଲୋକ କିଏ? ରିପୋର୍ଟ ଦେବେ କିଏ? ରାଜସ୍ୱ ବିଭାଗ ଦେବ। ସେଇ କଥା ଯେତେବେଳେ ଚାଲିଛି, ସୂର୍ଯ୍ୟ ପାତ୍ର ଏ କଥାଟି କହିଲେ କୃଷି ବିଭାଗ କାମ କରୁନି। ଆଚ୍ଛା, କୃଷି ବିଭାଗ ଯଦି କାମ ନ କରୁଛି, ସେଇଟା କ'ଣ କେବଳ ମୋର ଦାୟିତ୍ୱ, ତାଙ୍କ ଦାୟିତ୍ୱ? ମିଳିତ ସରକାର, ଇଏ ମିଳିତ ଦାୟିତ୍ୱ।
ନାଇଁ, ମୁଁ ଭାବୁଛି ଏଇଟା ଭାବିବି କି ଆପଣ ଏଇଟା ଗୋଟେ ଅନୁପ୍ରବେଶ ବୋଲି, ଆପଣଙ୍କ ବିଭାଗରେ ଅନୁପ୍ରବେଶ ବୋଲି?
ନାଇଁ, ଅନୁପ୍ରବେଶ ନାହିଁ, ଏବେ କହିଲି ପୁରା government is a collective responsibility.
collective Responsibility.
ତେଣୁ ସେ କହିବାର ତାଙ୍କର ମଧ୍ୟ ଦାୟିତ୍ୱ ଅଛି।
ହଁ,
ତେଣୁ ଯେ କଥା ସେ ବିବୃତ୍ତି ଦେବା ଫଳରେ ଗଣମାଧ୍ୟମରେ ଯେଉଁ ପ୍ରଚାରଟା ହେଲା, ସେଇଟାକୁ ଆପଣମାନେ ସେମିତି ମୁଁ ତାକୁ ମନ ଭିତରୁ ନେଇନି,
କିନ୍ତୁ ଗଣମାଧ୍ୟମରେ ଯେହେତୁ ମିଡ଼ିଆରେ କହିଲେ ଆଜ୍ଞା ମିଡ଼ିଆ ପ୍ରଚାର କରିବ,
ଗୋଟେ କରୁଛନ୍ତି ସେଇଭଳିଆ କରୁଛନ୍ତି। ତେଣୁ ସିଏ ଯେତେବେଳେ କହିଲା ବେଳେ ସେ ତାର ଭାବିଛନ୍ତି କହିଥାନ୍ତେ, ସେ କହିନାହାନ୍ତି। ସେ ଯେ ମୋତେ ନିନ୍ଦିତ କରିବାକୁ କହିଛନ୍ତି ସେ କଥା ନୁହଁ, ସେ କହୁ କହୁ କହିଦେଇଛନ୍ତି। ସରକାରୀ କର୍ମଚାରୀ ସବୁ କ'ଣ ସମବାୟ ବିଭାଗର ସମସ୍ତେ ଠିକ୍ କାମ କରୁଛନ୍ତି?
ଟ୍ରାନ୍ସପାରେଣ୍ଟ।
ସେମିତି ଗୋଟେ କେଉଁଠି କିଏ ଯାଇ ନ ଦେଖିଲେ ବିରକ୍ତ କଲେ ତାଙ୍କୁ ଡାକିଥାନ୍ତେ, ଗାଳି ଦେଇଥାନ୍ତେ କି କହିଥାନ୍ତେ। ନ କହିକି ସେ କଲେକ୍ଟିଭଲି କହିଦେଲେ କୃଷି ବିଭାଗ କାମ କରୁନି, ସତରେ ଯେମିତି ସମବାୟ ବିଭାଗ କାମ କରୁଛି। ଏଇ ତ କଥା, ଆଉ କ'ଣ?
କିନ୍ତୁ ଡାକ୍ତର ରାଉତ, ମୁଁ ଜାଣିବାକୁ ଚାହିଁବି ଯେ ମୋଟାମୋଟି ଭାବରେ ମାନେ ଯେତିକି ଦିନର ଆପଣଙ୍କର ଅଭିଜ୍ଞତା ରହିଛି ବିଭାଗରେ, କୃଷି ବିଭାଗରେ, ପର୍ଟିକୁଲାର କୃଷି ବିଭାଗରେ, ଆମ ରାଜ୍ୟ ଗୋଟେ ଯେହେତୁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ଏହାକୁ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ ମଧ୍ୟ। ଯଦି ଗୋଟିଏ ଚାଷୀ ବି ଆତ୍ମହତ୍ୟା କରୁଛି, ସେ କାହିଁକି ଆତ୍ମହତ୍ୟା କରୁଛି, କ'ଣ ପାଇଁ ଆତ୍ମହତ୍ୟା କରୁଛି, ଯଦି ଚାଷ ପାଇଁ ଆତ୍ମହତ୍ୟା କରିଛି, ଯଦି ଚାଷ ପାଇଁ ଆତ୍ମହତ୍ୟା କରିଛି, ମାନେ କ'ଣ କଲେ, କେଉଁ ପ୍ରକାର ମେକାନିଜିମ୍ ଆପଣ ଯଦି ଫଲୋ କରିବେ ଯାହାକୁ ରୋକାଯାଇପାରିବ ଚାଷୀ ଆତ୍ମହତ୍ୟାକୁ?
ଆଉ ସେ କଥା ମୁଁ ତ ଆପଣଙ୍କ ଆଗରେ କହିବି ନାହିଁ। ସେ କଥା ଯାହା କରିବା କଥା, ଯାହା କହିବା କଥା, ଯେଉଁଠି କହିବା କଥା, ଯାହା କରିବା କଥା ମୁଁ କରିସାରିଛି, ଏଠି କହିବାର ଆବଶ୍ୟକତା ନାହିଁ। ଏକ ଦ୍ୱିତୀୟ କଥାଟା ହେଉଛି, ସମସ୍ତେ ନିଜର ସଂସ୍କୃତିକୁ, ନିଜର ପରମ୍ପରାକୁ ଭଲ ପାଆନ୍ତି। ଏ ଯେଉଁ ଆତ୍ମହତ୍ୟା କାହାଣୀଟି ମୋତେ ଯନ୍ତ୍ରଣା ଦେଉଛି, କାରଣ ମୋର ପ୍ରାୟ ହଜାର ହଜାର ବର୍ଷର ପରମ୍ପରା, ଚାଷ ହେଉଛି ମୋର ବୃତ୍ତି, 12 ମାସରେ 13 ପର୍ବ। ସେତେବେଳେ ବାତ୍ୟା, ବନ୍ୟା, ମରୁଡ଼ି, ପୋକ ଦାଉ ସବୁ କଥା ଥିଲା, ଏବେ ବି ଅଛି। ଏବେ ସରକାର ସହାୟତା ଦେଉଛନ୍ତି, କିନ୍ତୁ ତାକୁ ଏଭଳି ଭାବରେ ଚିତ୍ରଣ କରା ନଯାଉ। ଆମ ଚାଷୀଙ୍କ ଭଳି କୁଶଳୀ ଚାଷୀ କେଉଁଠି ନାହାନ୍ତି, କିନ୍ତୁ ସେମାନଙ୍କୁ ସାଧନ ଯୋଗାଇବାର ଅଛି, ସେମାନଙ୍କୁ ସୁବିଧା ଯୋଗାଇବାର ଅଛି। ପ୍ରକୃତି ଉପରେ କାହାର ହାତ ନାହିଁ। ପ୍ରକୃତି ଆସିଲେ ବିପର୍ଯ୍ୟୟ ହେଲେ ସରକାର ସାହାଯ୍ୟ କରିବେ। ସରକାର ତ ପ୍ରକୃତିକୁ ଅଟକେଇ ଦେଇପାରିବେନି, ବର୍ଷାକୁ ଅଟକେଇ ଦେଇପାରିବେନି।
ଡାକ୍ତର ରାଉତ, ଠିକ୍ ଅଛି, ଆପଣ ନାହିଁ, ଆପଣ ଆପଣଙ୍କର ଯେଉଁ ବିଭାଗରେ ଆପଣ ଜଣେ ଦକ୍ଷ ଲୋକ, ଜଣେ ଅଭିଜ୍ଞ ଲୋକ, ଏ କଥାରେ ଦ୍ୱିଧା ନାହିଁ। କିନ୍ତୁ ଏଭଳି ପ୍ରସଙ୍ଗରେ, ବହୁ ପ୍ରସଙ୍ଗରେ ଆପଣ ଏଭଳି କଥା ବେଳେବେଳେ କହିଦିଅନ୍ତି ଯାହା ଗଣମାଧ୍ୟମରେ ତ ଚର୍ଚ୍ଚା ହୁଏ ଏବଂ ଝଡ଼ ସୃଷ୍ଟି କରିଦିଏ। ସେ ଚାଷ କଥା ହେଉ, ଚକଡ଼ା କଥା ହେଉ, ତାକୁ ନେଇକି ଯେକୌଣସି ପ୍ରସଙ୍ଗ ହେଉ। ଏବେ ଆପଣ ଯେମିତି ଜୟୀ ରାଜଗୁରୁଙ୍କ ପ୍ରସଙ୍ଗରେ ଚର୍ଚ୍ଚାରେ ଅଛନ୍ତି, ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ଏ କଥା କହିକି ଆପଣ ଏବେ ଚର୍ଚ୍ଚାକୁ ଆସିଛନ୍ତି,
ଆପଣ କିଏ କହିଲା ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି? ମୁଁ କହିଲି
ସ୍ୱାଧୀନତା ପାଇଁ କାମ କରିନାହାନ୍ତି,
କିଏ? ସେ ତ ନଥିଲା, କାମ କେତେବେଳେ କରିଥାନ୍ତେ? ସେ ପୁରା 4 ମସିହାରେ ଫାଶୀ ପାଇଲେ, କରିଥାନ୍ତେ କେତେବେଳେ? ଜୟୀ ରାଜଗୁରୁ ଆମର ରାଜଗୁରୁ, ଓଡ଼ିଆ ଜାତିର ପରମ ପୂଜ୍ୟ ମଣିଷ, ଜଗନ୍ନାଥ ସଂସ୍କୃତିର ପ୍ରମୁଖ ପ୍ରବକ୍ତା। ସେତେବେଳକୁ ମରାଠାମାନେ ଓଡ଼ିଶା ଶାସନ କରୁଥିଲେ ବହୁତ ଅଞ୍ଚଳ ଏବଂ ଖୋର୍ଦ୍ଧା ମଧ୍ୟ ଦଖଲ କରିଥିଲେ। ସେମାନେ ଏବେ ଯାହାକୁ ପୁରୀ କହୁଛି, ସେତେବେଳେ ପୁରୀ ନଥିଲା, ନାଁ ତ ନଥିଲା, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପ୍ରଗନାରେ ସେ ପ୍ରଗନାକୁ କରମୁକ୍ତ କରିଦେଇଥିଲେ। ଏଭଳିକି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କିଛି ସଂସ୍କାରମୂଳକ କାମ କରିଥିଲେ, କାରଣ ସେମାନେ ହିନ୍ଦୁ ଥିଲେ ନା ନାହିଁ। ସେତିବେଳେ ଜୟୀ ରାଜଗୁରୁ ଯେତେବେଳେ ଜାଣିଲେ ଗୋଟେ କଥା, ସେ ତାଙ୍କୁ ଦାବି କଲେ, ଆପଣ ଇଏ ପ୍ରଗନା ସହିତ ଆଉ ଦୁଇଟା ପ୍ରଗନା ଦିଅନ୍ତୁ, ଲୁମ୍ବେଇ ପ୍ରଗନା ଆଉ ଗୋଟେ କେଉଁ ପ୍ରଗନା। ମରାଠାମାନେ ରାଜି ହେଲେନି, ତାଙ୍କ ସହିତ ବହୁତ ଝଗଡ଼ା ଝାଣ୍ଟି ହେଲା, ବହୁତ ପ୍ରଚୁର କଲେ, କଲେ ନାହିଁ। 1804ରେ 3ରେ ଜୟୀ ରାଜଗୁରୁ ବ୍ରିଟିଶ ସେମାନଙ୍କ କଥାରେ ପ୍ରଲୁବ୍ଧ ହେଇକରି ସେମାନେ କହିଲେ, ଆମେ ଯଦି ଓଡ଼ିଶାକୁ ଯିବୁ, ଆମେ ଓଡ଼ିଶା ମରାଠାକୁ କାଢ଼ିକି ଆମେ ଶାସନ ନେଇଗଲେ ଯେତେଟା ପ୍ରଗନା ଠାକୁର ପାଇଁ ଦେଇଦେବୁ। ଏ ତାକୁ ନେଇ ଆସିଲେ। ସେପଟେ କେହି ସାହସ କରୁନଥିଲେ ଆସିବା ପାଇଁ। ଜୟୀ ରାଜଗୁରୁ ଅଖଣ୍ଡ ପ୍ରଭାବ ତାଙ୍କର, ଓଡ଼ିଆ ଜାତିର ସେ ହେଉଛନ୍ତି କ'ଣ ରାଜଗୁରୁ। ସେ ଅନୁମତି ଦେଇଦେଲେ, ସେ ଆସିଗଲେ। ଖୋର୍ଦ୍ଧାରେ ପହଞ୍ଚିକି ଦଖଲ ନେଲା ପରେ ତାଙ୍କୁ ଯେତେବେଳେ କହିଲେ ଏ ଦୁଇଟା ପ୍ରଗନା ଦିଅ, ସେ କହିଲେ ସୂଚକ୍ର ମେଦିନୀ ଦେବୁନୁ। ଇଏ ବିଗିଡ଼ି ଗଲେ।
ଯେଉଁଥିପାଇଁ ହଁ
ଗୋଟେ ମରାଠା ମାନେ ସେ ନାଗପୁର ପୁଣି ଯେତେବେଳେ କଣ୍ଟାକ୍ଟ କଲେ, ସେ ଦେଖିଲେ ଜୟରାଜ ଥରେ ଆମକୁ ବିଶ୍ୱାସ ସେ ଆସିଲେନି। ତେଣୁ ଆଉ ସମ୍ଭାଳି ନପାରିକି ଏ ସେଠୁ ବିଦ୍ରୋହ ଘୋଷଣା କଲେ। ଏ ବିଦ୍ରୋହରେ ଓଡ଼ିଶାରୁ କେହି ଅନ୍ୟ ଆଡ଼େ କଲେନି। ଖୋର୍ଦ୍ଧା, କୁଜଙ୍ଗ, କନିକା ଏଇ ତିନିଟି ରାଜ୍ୟର ପ୍ରଜାମାନେ ବିରୋଧ କଲେ। ସର୍ଟ ଲିଭ୍ଡ ହେଇଗଲା। ଜୟରାଜ ଧରା ପଡ଼ିଲେ। ତାକୁ ଦୁଇଟା ଗୋଡ଼କୁ ଦୁଇଟା ଦୌଡ଼ାରେ ବାନ୍ଧିକି ଦୁଇଟା ବର ଗଛକୁ ଡାଳ ଆଣିକି ତା ଦେହରେ ବାନ୍ଧିକି ଛାଡ଼ିଦେଲେ, ଦୁଇ ଫଡ଼ା ହେଇଗଲେ। ସାରା ବିଶ୍ୱରେ ହେଉଛି ବିଭତ୍ସ ଫାଶୀ ନା ନାଇଁ। ଏକଥା କଲା ପରେ କୁଜଙ୍ଗର ପରମଗୁରୁ ମଙ୍ଗରାଜ ଇତ୍ୟାଦି କେତେ ଜଣ ଫାଶୀ ପାଇଲେ, ବିଦ୍ରୋହ ଭାଙ୍ଗିଗଲା। ତାପରେ 1814 ମସିହା ବେଳକୁ ବକ୍ସି ଜଗବନ୍ଧୁ ବିଦ୍ୟାଧର, କୃତିବାସ ପାଟଶାଣୀ, ଆହୁରି ଅନେକ ଏମାନେ ସବୁ ନିଜ ନିଜ ଭିତରେ ମନ୍ତ୍ରଣା କରିକି ତିଆରି ହେଲେ ଯେ ତାକୁ ବାହାର ବିଦେଶୀ ଆମେ ହଟେଇବା ହଁ, ତେଣୁ 1817ରୁ ବିଧିବଦ୍ଧ ଭାବରେ ବିଦ୍ରୋହ ଆରମ୍ଭ ହେଲା।
ବ୍ରିଟିଶ ବିରୁଦ୍ଧରେ।
ଖାଲି ବିଦ୍ରୋହ ଆରମ୍ଭ ହେଇନି, ବକ୍ସି ଜଗବନ୍ଧୁଙ୍କର ଆଉ ଜଣେ ପରମ ସହଯୋଗୀ କୃତିବାସ ପାଟଶାଣୀ ଘୋଡ଼ା ଚଢ଼ି ତରୱାଲ ଧରିକି ଯାଇ ପହଞ୍ଚିଗଲେ ବାଣପୁରରେ, ଘୋଷଣା କରିଦେଲେ ବାଣପୁର ଏଠୁ ସ୍ୱାଧୀନ ହେଇଗଲା। ପଞ୍ଚୁ ବୋଲି ଗୋଟେ ଲୋକ ହରିଜନ ଲୋକକୁ ଆଣି ସେଠି ରଜା କରିଦେଲେ, ସ୍ୱାଧୀନ ଘୋଷଣା କରିଦେଲେ। 48 ଘଣ୍ଟା ବାଣପୁର ସ୍ୱାଧୀନ ହେଇଗଲା। ତାପରେ ବ୍ରିଟିଶ ଯାଇକି ତାକୁ ଭାଙ୍ଗିଲେ। ଏସବୁ ଇତିହାସ ଯିଏ ନ ପଢ଼ିବ ତାକୁ ସାହାଯ୍ୟ କେମିତି କରିବି?
ନ ପଢ଼ିକି
ଆଉ ସେଇଥିପାଇଁ ଇତିହାସ କହିଲେ ଯେ 1817 ହେଉଛି ହଁ, ଏଇଟାକୁ ମୁଁ କହୁନି, ଡକ୍ଟର ବି.ସି.
4 ନୁହେଁ 1817।
ରୟ ଓଡ଼ିଶାର ଜଣେ ପ୍ରଖ୍ୟାତ ଐତିହାସିକ ନା ନାହିଁ, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି କରାଯାଇଥିଲା 5 ଜଣ ଐତିହାସିକଙ୍କୁ ନେଇକରି to write the chronicle of freedom struggle in Odisha. ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର କ୍ରମ ବିକାଶ କେମିତି ହେଇଥିଲା ତାକୁ ଲେଖିବା ପାଇଁ ସେ 2ଟା ଭଲ୍ୟୁମ୍ ଲେଖିଛନ୍ତି। ତା ଦେହରେ ମଧ୍ୟ ସେ ଲେଖିଛନ୍ତି ପ୍ରଥମ ପରିଚ୍ଛେଦରେ ଯେ ଜୟୀରାଜଙ୍କର ବିଦ୍ରୋହଟା ସ୍ୱାଧୀନତା ସଂଗ୍ରାମ ନୁହଁ, ସେଇଟା ଦୁଇଟା ପ୍ରଗନା ପାଇଁ ସେ ବିଦ୍ରୋହ କରିଥିଲେ। ଜଗନ୍ନାଥଙ୍କର ସେ ଭକ୍ତ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଶାର ଏଇ ମହାନ ପରମ୍ପରାକୁ ନେଇକରି, ଯେହେତୁ କଳିଙ୍ଗ ରାଜୁତି ବେଳେ ଅଶୋକ ଛାଡ଼ିଥିଲେ କରମୁକ୍ତ କରି, ତାକୁ କରମୁକ୍ତ ବୋଲି କହୁଥିଲେ। ତାଙ୍କର ଜାତୀୟ ପ୍ରୀତି ଥିଲା ନା ନାହିଁ, ମାଟି ମଧ୍ୟ ପ୍ରୀତି ଥିଲା। ସେ ବିଦ୍ରୋହୀ ନଥିଲେ କି ବିଶ୍ୱାସଘାତକ ନଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା ସୀମିତ ଥିଲା। ବ୍ରିଟିଶ ଶାସନ କବଳରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ସେ ଆନ୍ଦୋଳନ କରିନଥିଲେ। ତେଣୁ ଐତିହାସିକମାନେ ତାକୁ ସ୍ୱାଧୀନତା ସଂଗ୍ରାମୀ ବୋଲି ନ ଧରିକରି ବକ୍ସି ଜଗବନ୍ଧୁ ଧରିଛନ୍ତି। ଇତିହାସ 2ଟା ଭଲ୍ୟୁମ୍ ଏପର୍ଯ୍ୟନ୍ତ ଛପା ସରିଛି, ଦେଖନ୍ତୁ। ଆଉ ଡକ୍ଟର ବି.ସି. ରାୟ ସେ ଐତିହାସିକ, ସେ ଯେଉଁ ମିଛ କହିଲେ, ଆପଣ ଗଜପତି କହିଲେ କି ଆପଣ ଗଣମାଧ୍ୟମ କହିଲେ, ମୁଁ ତ କେମିତି ବିଶ୍ୱାସ କରିବି?
ଠିକ୍ ଅଛି ଡାକ୍ତର ରାଉତ, ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।